ଗୁହାଳରେ ଗାଈ ଗଣ୍ଡାଏ ଛଅଟା କଣ ରହିଲେ ଯେ, ଯେମିତି ୟାକୁ ପାହାଡ଼ ଭଳିଆ କାମ ପଡ଼ିଯାଇଛି। ଆଉ ଏଠେଇ କେହି ବୁଝିବା ଲୋକ ନାହାନ୍ତି। ସବୁ କାମ ମୁଁ କରିବି ନା କଣ?
କାଇଁ ଆପଣ କରିବେ, ଆମେ ପରା ଅଛୁ, କାମ ବାଣ୍ଟିଦବା ନା ଆଉ। ଜୁହାରେ ଜୁହାରେ ନବଘନ ଭାଇ, ମୁଁ ମାଳ ଅପା।
ତମେ ମାଳ ଅପା?
ଆଜ୍ଞା।
ମୋ ଗୁହାଳରେ ତ ଗାଈ ବନ୍ଧା ହେଲା, ତମେ ଆସିକି କି କାମ କରିବ?
ଓହୋ, ଗୁହାଳରେ ଗାଈ ଯୋଉ ବାନ୍ଧିଛନ୍ତି, ଏଇନେ କ୍ଷୀରର ରେଟ୍ ବଢିଛି ହେଲା, ପନିର ନୂଆ ବୋଉ ଦଉଛନ୍ତି, ଆମର ଲାଭ ହଉନି କହୁନାହାନ୍ତି?
ହୁଁ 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 ହୁଁ। ଓହୋ ହୋ ହୋ, ସବୁ ଖବର ତମ ପାଖରେ।
ମଲା, ଆମେ ସ୍ତ୍ରୀ ଲୋକ ଟିକେ ସୁଖ ଦୁଃଖ ହେଲୁ ଆଉ।
ଓହୋ, ସୁଖ ଦୁଃଖ ଆଳରେ ୟା ଘରେ କଣ ହେଲା, ତା ଘରେ କଣ ହେଲା, ସୋରିଷ ଫୁଟିଲେ ଖବର।
ନାଇଁ ହେ ନବଘନ ଭାଇ, ଏ ନାଇଁ କଣ ସେଇଆ କଥା ହଉଛି।
ହୁଁ, ସେଇଆ ନୁହଁ? ହୁଁ,
ଆପଣଙ୍କର ଗୁହାଳେ 8 10ଟା ଗାଈ ଗୋରୁ ରଖିଛନ୍ତି।
ଆମର?
ହଁ।
ତମେ ବି ଜାଣିଛ?
ଓହୋ, ଚାଳକୁ ଚାଳ ଲାଗି ଘର କରିଛି, ଏଗୁଡ଼ା ଆମେ ଜାଣିବାନି?
ହଉ ହଉ, ତାପରେ?
କ୍ଷୀର ଦହି ଛେନା ସବୁ ବିକ୍ରି ହଉଛି, ପନିର ଗାଁରେ ଭୋଜି ଭାତରେ କାମରେ ଲାଗୁଛି।
ହଉଛି, ହେଠୁ ଲାଗୁଛି, ତାପରେ?
ଏତେ ସବୁ ଜିନିଷ ହଉଛି, ଆପଣ ଏତେ ଯତ୍ନରେ ଗାଈ ଗୋରୁ ରଖିଛନ୍ତି, ତାଙ୍କୁ ନେଇକି ଯାଉଛନ୍ତି ଚିକିତ୍ସାଳୟରେ ଦେଖାଉଛନ୍ତି, ଏ ସବୁ ଖବର କଣ ଆମେ ଜାଣିନୁ?
ନାଇଁ, ତେମେ ସବୁ ଜାଣୁଛ ଯେ ଯୋଉ ଜଞ୍ଜାଳ ମତେ ନାଗୁଛି।
କି ଜଞ୍ଜାଳ ହେ ଭାଇ?
ତେମେ କଣ ଜାଣିବ?
ଆ ଶୁଣୁନାହାନ୍ତି, ଏ ଚଟା, ଓହୋ ହଉ ତୁ ନି ହୁଅନ୍ତୁ, ଚଟାଣ ତ ସିମେଣ୍ଟର, ପାଇପ ଲଗେଇ ତ ଗାଈକି ଗାଧେଇ ଦଉଛନ୍ତି।
ମୁଁ କାହିଁ ଶୁଣିବି ମ? ଆଁ,
ଆଉ
ପାଇପ ନଗେଇକି
ଆପଣ ଇଲେକ୍ଟ୍ରିକ ବିଲକୁ ଜଗିକି କୂଅରୁ ପାଣି କାଢିବେ, ଆଉ ହବନି କାମକୁ ଦି କାମ ଲାଗିବନି?
ହଁ ହଁ, ମଲା, ଯୋଉ ଖର୍ଚ୍ଚ ବାର୍ଚ୍ଚ ହବ, ମୋଟର ଚାଲିବ, ପାଇପ କିଣିବି, ଟାଙ୍କି ବସିବ, ଦୁନିଆ ଖର୍ଚ୍ଚ ବାର୍ଚ୍ଚ, ମୁଁ ଅଭାବୀ ଲୋକ।
କି ଖର୍ଚ୍ଚ କହିଲେ? ଗାଈଙ୍କ ରହିବା ଜାଗା ବା ଯୋଉଠି ସେମାନେ ରୁହନ୍ତି, ଗୁହାଳ ଆମେ ଯୋଉ କହୁଛେ, ସେଇଟା ଯଦି ଠିକ ସେ ରହିବ, ତାଙ୍କର ବାୟୁ ଚଳାଚଳ ପାଇଁ ଯଦି
ହଁ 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 ହଁ। ନାଇଁ, ତେମେ ତ କହିଦେଲ ଏଡ଼େ ସହଜରେ ବାୟୁ ଚଳାଚଳ ହବ, ଉନ୍ନତମାନର ଗୁହାଳ ହବ, ପାଇପ ଲାଗିବ, ଖର୍ଚ୍ଚ ବାର୍ଚ୍ଚ।
ଖର୍ଚ୍ଚ ବାର୍ଚ୍ଚ ଟଙ୍କା କେତେ ଏମିତି ଖର୍ଚ୍ଚ ହବ କି?
ହୁଁ,
ଏ ଗୁହାଳ ପାଇଁ ପରା ଆମର ସବସିଡିର ବ୍ୟବସ୍ଥା ରହିଛି।
ସରକାର ଦଉଛନ୍ତି?
ହଁ,
ତମେ ଏତକ କରେଇଦବ ମୋର?
ମୁଁ କରେଇଦେବି। ଆମେ ଗୋଷ୍ଠୀରେ ସବୁ ଦାୟିତ୍ୱ ନଉଛୁ ନବଘନ ଭାଇ, ମୁଁ ବା କହିଛି ସରକାରୀ ସୁବିଧା ସବୁ ମିଳୁଛି।
ହୁଁ ହୁଁ ହୁଁ
ଚାଷୀବାସୀ ଲୋକ ଆମେ, ଆମେ ସବୁର ଲାଭ ଉଠେଇବା।
ହୁଁ।
ହଁ, ମଲା ମୋ କଥା କଣ ମନକୁ ପାଇଲାନି ନା କଣ?
ଜମାରୁ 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 ମନକୁ ପାଇଲାନି।
ଆଉ କଣ ଜାଣିଛନ୍ତି ଟିକେ କହିଲେ?
ପାଠଟା ଭୁଲ କଲେ।
କି ପାଠ, ଏଥିରେ ବି ଭୁଲ?
ଭୁଲ।
ଆଉ କଣ କହିଲେ?
ହଁ, ଗୋପାଳନ କରୁଚେ ଅର୍ଥ ପ୍ରଥମ ହେଲା ଯୋଉ ଆମର ପ୍ରାଣୀ ପାଳନ ବିଭାଗଟି ରହିଲା, ଡାକ୍ତରମାନେ ରହିଲେ, ଅଧିକାରୀମାନେ ରହିଲେ, ତାଙ୍କ ସହିତ ପ୍ରଥମେ ଯୋଗାଯୋଗ କରିବା।
ହଁ ହଁ, ହଁ, ହୁଁ। ସେମାନେ ପୁରା ଏବେ ଗାଁକୁ ଆସୁଛନ୍ତି, ସବୁ ବୁଝଉଛନ୍ତି, ଟିକିନିକି କହୁଛନ୍ତି, ଇଞ୍ଜେକ୍ସନର ବ୍ୟବସ୍ଥା ମଧ୍ୟ ରହିଛି, ଗାଁକୁ ଗାଁ ବୁଲିକି ପୁରା ଟୀକାଦାନ କରୁଛନ୍ତି।
ହୁଁ ହୁଁ ହୁଁ। ମୁଁ କେତେବେଳେ ମନା କଲି?
ଆଉ ପୁଣି ପାଠ।
କିନ୍ତୁ ଯୋଉ ସରକାରୀ ସୁବିଧାଟି ଆସୁଛି ଯେ ପ୍ରାଣୀମାନଙ୍କର, ମାନେ ଯେମିତି ଆମର ଗାଈ ବଳଦ ହଉ, ମେଣ୍ଢା ଛେଳି ହଉ, ହଁ ହଁ ହଁ, ଏମାନେ କେମିତି ବୀମାଭୁକ୍ତ ହେବେ ପ୍ରଥମ।
ଆଜ୍ଞା, ଘୁଷୁରୀ ହଉ, ନିହାତି କରିବା ଦରକାରେ।
ବାସ୍, ଦ୍ୱିତୀୟ ହଉଛି ଉନ୍ନତ ମାନର ଗୁହାଳ ନିର୍ମାଣ।
ହଁ ହଁ ହଁ,
ଯୋଉ କଥା ଏନୁ ତମେ କହୁଥିଲ, ଏ ବାବଦରେ ଅଧିକାରୀଙ୍କର ପରାମର୍ଶ ନେଇକି କଲେ କାମଟା କେଡ଼େ ବଢ଼ିଆ ହୁଅନ୍ତା।
ଏ ବଢିଆ ହବ। ଆମେ ଯୋଉ ସିଧା ସିଧା କରିଦଉଛେ, ଟିକେ ଗଡାଣିଆ କଲେ ଗୁହାଳଟା ଭଲ ବା।
ଗଲା, ତମେ ତ ପୁଣି ପାଠଟାକୁ ଏଇଠି ଭୁଲ ଭାଲ କରିଦେଲ ଆଉ।
ହଉ ହଉ ହଉ, ମୁଁ ହଉ ହଉ, ମୁଁ ତୁନି ହଉଛି।
ହଁ, ତେଣୁ ବିଶେଷଜ୍ଞଙ୍କ ପରାମର୍ଶ ମୁତାବକ ଗୁହାଳଟି କରିବା।
ହଁ ଆଜ୍ଞା,
ତୃତୀୟ ହଉଛି ସେମାନଙ୍କର ଖାଦ୍ୟ କ'ଣ କେମିତି ହବା ଉଚିତ।
ସୁଷମ ଖାଦ୍ୟ ଖାଇବେ, ଆମେ ଖାଉଛେ ସେମାନେ ବି ଖାଇବେ।
ସୁଷମ ଖାଦ୍ୟ ମାନେ ଚାରଣ ଭୂମି ବଞ୍ଚି ରହିବା ଦରକାର।
ଏ ହେ ନବଘନ ଭାଇ, ଏଇଠି ପଦେ କଥା କହିବି, ଆପଣ ରାଗିବେନି ତ?
ହୁଁ, କହୁନ। କଣ ପାଇଁ ମ?
ଏବେ ତ ଜନସଂଖ୍ୟା ବଢୁଛି, ଚାରଣ ଜମି ସବୁ କମିବାରେ ଲାଗିଛି।
ହୁଁ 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 ହୁଁ
ଏଇଠି ଆମ ଚାଷୀ ଭାଇ ଭଉଣୀମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଆର ବିକଳ୍ପ ବ୍ୟବସ୍ଥା କଣ ଟିକେ କହୁନାହାନ୍ତି?
ହୁଁ। ବିକଳ୍ପ ବ୍ୟବସ୍ଥା ଅଛି।
କଣ?
ମଲା କିଏ, ଆମେ ଯଦି ଘାସ ଚାଷ ପାଇଁ ଖଣ୍ଡିଏ ଜାଗା ରଖିଲେ, ନାଇଁ କଣ କିଛି ଅସୁବିଧା ହଉଛି?
ହୁଁ,
ଉନ୍ନତ କିସମର ଘାସ ମଞ୍ଜି ମିଳୁଛି, ବିଭାଗ ତରଫରୁ ଦିଆଯାଉଛି।
କିଛି ନାହିଁ। ଏବେ ଚାଷୀ ଭାଇ ଭଉଣୀମାନେ ସବୁ ଘାସ ଚାଷ ପ୍ରତି ମନ ବଳେଇଲେଣି।
ଘାସ କାଟୁଥବ, ଗାଈକି ଦଉଥବ, ବଳଦକୁ ଦଉଥବ, ପାଣି ଠିକରେ ମାଡୁଥବ, ଖତ ଗଣ୍ଡାଏ ଫୋପାଡ଼ିଲ, ପୁଣି ଘାସ କଅଁଳିଲା, ପୁଣି କାଟିଲ, ପୁଣି ଦେଲ।
ହଁ ହଁ ହଁ
ନାଇଁ, ଏଇ ଯୋଉ ଘାସ ଚାଷ, ଏ ପାଠଟିକି ମଧ୍ୟ ଆମେ ବୁଝିବା ଦରକାର।
ହଁ, ହୁଁ,
କେବଳ ଦାନା ଦେଇକି ଗାଈ ବଢ଼େଇଲେ ହବନି, ତାର ପ୍ରଥମ ଖାଦ୍ୟ ହଉଛି ଘାସ।
ହଁ। ଆଉ ଗୋଟିଏ କଥା, ଆମେ ଯୋଉ ବିଲବାଡ଼ିରେ ଫସଲ ଅମଳ କରୁଛେ, ତାକୁ ଆମେ କଣ ଦେଇପାରିବାନି ଗାଈ ଗୋରୁଙ୍କୁ?
କଣ? ହୁଁ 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 ନାଇଁ, ଅଛି ଅଛି ଯେ ମନ ଇଚ୍ଛା ଦେଲେ ହବ ନେଇ।
ନାଇଁ, ସବୁର ଭାଗ ମାପ ଅଛି ନା।
ଭାଗ ମାପ ଅଛି, ବିଶେଷଜ୍ଞଙ୍କ ପରାମର୍ଶ ମୁତାବକ।
ହଁ,
ଆଉ ତୃତୀୟ ହଉଛି ଗାଈ ଗୋରୁଙ୍କର ଯତ୍ନ, କୋଉ ସମୟରେ କୋଉ ଟୀକା, କୋଉ ଔଷଧ, ଏ ସବୁ ବୁଝିବା ଦରକାର।
ସେଇଥିପାଇଁ ପରା କଥାରେ ଅଛି, ବେଳହୁଁ ରହି ସାବଧାନ, ନିଶ୍ଚୟ କରିବା ଟୀକାଦାନ।
କଣ? ହୁଁ, ବଢିଆ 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 ବଢିଆ। ଶ୍ରୋତା ବନ୍ଧୁ, କେଡ଼େ ବଢିଆ କଥା। ଆମର କଣ ତମ ନାଁ? ତମ କଣ ଭୁଲି ତ ଗଲି ଆଉ।
ମଲା ଯା, ମୁଁ ପୁରା ମାଳ ଅପା।
ମାଳ?
ଆଜ୍ଞା।
ହଁ, ମାଳ ଅପା, ବଢିଆ କଥାଟିଏ କହିଲ।
ଆଜ୍ଞା।
ମୋର କିନ୍ତୁ ମନଟା ଯାଇକି ରହିଛି କଣ ନା, ଆଜି ପ୍ରକୃତରେ ମୋର ଯୋଡ଼ାଏ ଗାଈ ଗୁହାଳରୁ ଖସିକି ପଳେଇଛନ୍ତି। ଆଉ
କୁଆଡ଼େ ଯାଇଥିବେ, ପୁଣି ପରା ଆସିବେ ସଞ୍ଜ ବୁଡ଼କୁ।
ଆଉ ପୁଣି ଆସିବେ ଯଦି ଯାଇକି ୟା ତା ବାରିରେ ପଶିକି ଖାଇବେ, ଲୋକ ମତେ ପାଞ୍ଚ ପଦ କହିବେ।
ସମସ୍ତେ ଜାଣିଛନ୍ତି ଏ ନବଘନ ଭାଇ ଘର ଗାଈ, ତାଙ୍କୁ ବିପଦ ହାତ ମାଇଲେ।
ହୁଁ, ଓହୋ ହୋ ହୋ ହୋ, ଏମିତି କଥା।
ଆଉ ଆପଣ କଣ ଛାଡ଼ିବେ ନା କଣ?
ତମେ ଏଠି ମତେ ଭଲ କଥା ଶୁଣଉଛ ନା ଆଉ କଣ କହିବାକୁ ଚାହୁଁଛ? ସଞ୍ଜ ଘଡ଼ି ଜଣା ପଡୁନି କିଛି?
ଜଣା ପଡୁଛି।
ହୁଁ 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 ହଉ, ଯଦି କହିଲ ଭଲ ଗୀତଟିଏ ଅଛି।
ଭଜନ ଶୁଣିବା, ତାପରେ ପୁଣି କଥା ହବା ଆଉ।
ହୁଁ, ଗାଇଛନ୍ତି ଭିକାରୀ ବଳ ଆଉ ଲେଖିଛନ୍ତି ରାଧାନାଥ ଦାସ। ଶୁଣିବା ଆଉ କଣ। ହଁ।
ହରି ହେ, ଗରିବ ଡାକ କାନେ ବାଜେ ନା, କାହିଁକି ଊଣା ହେଲା କରୁଣା, କାହିଁକି ଊଣା ହେଲା କରୁଣା। ହରି ହେ, ଗରିବ ଡାକ କାନେ ବାଜେ ନା, କାହିଁକି ଊଣା ହେଲା କରୁଣା। ବଡ଼ ବଡ଼ କଥା ଯେତେ ତୁମ ନାମେ ଶୁଣିଛି, ମୁଁ ତୁମ ନାମେ ଶୁଣିଛି। ତୁମ ପାଦ ଆଶ୍ରା କରି ସବୁ ସତ ମଣିଛି, ମୁଁ ସବୁ ସତ ମଣିଛି। ଘୋର ବନେ ମୃଗୁଣୀ ଡାକିଲା ଚକ୍ରପାଣି, ନକ୍ରନାଶୀ ଗଜକୁ ରଖିଛ ବେଳ ଜାଣି। ଏବେ କାହିଁ ପୂର୍ବ କୀର୍ତ୍ତି ଗାରିମା, କାହିଁକି ଊଣା ହେଲା କରୁଣା, କାହିଁକି ଊଣା ହେଲା କରୁଣା। ରଖ ବା ନ ରଖ ମୋତେ ଗଲି ତୁମ ଶରଣ, ଗଲି ତୁମ ଶରଣ। ଆନଗତି ନାହିଁ ମୋର ପ୍ରଭୁ ଚକା ନୟନ, ହେ ପ୍ରଭୁ ଚକା ନୟନ। ପତିତ ପାବନ ବାନା ଉଡ଼ାଉଛ ମିଛେ ସିନା, ଦୀନ ଜନ ଗୁହାରି କି କେବେ ତ ନ କଲ ଘେନା। ତୁମେ ବଜାଇବ କି ନିନ୍ଦା ବାଜଣା, କାହିଁକି ଊଣା ହେଲା କରୁଣା। ହରି ହେ।
ହୁଁ, ପାଠ ତାହେଲେ ଏମନ୍ତ।
ହଁ, ଆପଣ କହୁଥିଲେ ଗାଈ ଗୋରୁ କଥା।
କଣ? ହଁ, କଣ? ହଁ, ଗାଈ ଗୋରୁଙ୍କର ଯତ୍ନ ନବା, ମନ ଇଚ୍ଛା କଲେ ହବନି, ବିଶେଷଜ୍ଞଙ୍କ ପରାମର୍ଶ ନବାଟା ଉଚିତ।
ନବା
ମୁଁ ଏଇଟା କାହିଁ କହିଲି ଜାଣିଛ?
କାହିଁକି? ଏ ଖରା ଦିନ ପାଇଁ ପରା।
ଖରାଦିନ ଆଉଛି, ଆମେ ତ ଗୃହପାଳିତ ପ୍ରାଣୀମାନଙ୍କର ଯତ୍ନ ନବା, ଏସବୁ କଥା ଠିକ।
ଖରା ଦିନ ପୂର୍ବରୁ ଆମର ଗାଁରେ ସବୁ ଯୁବକ ପିଲାମାନେ ଯୋଉ ଅଛନ୍ତି ସବୁ, ସେମାନେ ସବୁ ନନ୍ଦିଆ ରଖି ସାରିଲେଣି।
ହୁଁ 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 ରଖି ସାରିଲେଣି, ବଢିଆ କଥା ଯେ।
ଆଉ
ତମ ଗୋଷ୍ଠୀ କଣ ଗୋଟାଏ କହୁଥିଲା ଛେଳି ପାଳନ କରିବ ବୋଲି।
ମଲା ଯା, ସେ କଥା ବି ଆପଣଙ୍କ କାନରେ ପଡିଯାଇଛି।
ଆଉ ମୋ ଗୁହାଳରୁ ଗୋବର ଉଠିଲା କି ନାହିଁ ତମ କାନରେ ଖବର, ଆଉ ତମେ କଣ କରୁଛ ମୁଁ ଜାଣିବି ନାହିଁ?
ନବଘନ ଭାଇ, ଛେଳି ପାଳନ ପାଇଁ ଆମେ ସବୁ ଲୋନ ଆଣିଛୁ ବା।
ହଁ, ଲୋନ ଆଣିଛ ଯେ ପାଠ କିଛି ଜାଣିଛ ନା ନାଇଁ?
ହଁ,
ମନ ଇଚ୍ଛା ସବୁ କରିଦବ।
ପାଠ ଜାଣିଛୁ, ଦିଦି ଆସିଥିଲେ ବୁଝେଇକି ଯାଇଛନ୍ତି।
ହୁଁ ହୁଁ
ଆମେ ଆରମ୍ଭ କରିବା 5ଟାରୁ, ଆଉ ଯଦି ବଢିବ ଅଧିକା କରିବା।
ଆଚ୍ଛା। ଆଉ ତମେ ଏଇଠି ଏମିତି ମନ ଇଚ୍ଛା ଗପିଦବ, ତମ ଗୋଷ୍ଠୀ ଯଦି ଛେଳି ଚାଷ କଲା କାହାର କ'ଣ ଲାଭ ହବ ଆମ ଶ୍ରୋତା ବନ୍ଧୁ ଟିକେ ଜାଣନ୍ତେନି?
ହଁ, ସମସ୍ତେ ଶୁଣିବା ନା।
ଶୁଣିବେ ତାହେଲେ।
ଆଉ ଏଇଟା ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଓହୋ ହୋ ହୋ, କ'ଣ ତାହେଲେ ବ୍ୟବସ୍ଥା ରହିଲା?
ବ୍ୟବସ୍ଥା ଆଜି ଅଛି ଚାଷୀଙ୍କ ଲାଭ ପାଇଁ ଉନ୍ନତ ଛେଳି ପାଳନ ବିଷୟରେ ଆମେ ଶୁଣିବା।
ଆଉ ଆଲୋଚନା ପାଇଁ ଆଜି ଆମ ଷ୍ଟୁଡିଓକୁ ଆଇଛନ୍ତି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ପ୍ରାଣୀ ପାଳନ ଅଧିକାରୀ ଡକ୍ଟର ଇପ୍ସିତା ନନ୍ଦ। ଆଲୋଚନା ଆରମ୍ଭ ହଉ। ଡକ୍ଟର ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମତଃ ଆମେ ଯେତେବେଳେ ଦେଖୁଛେ ଯେ ଗୋଟେ ବିକଶିତ ଭାରତବର୍ଷର ଆମେ ସ୍ୱପ୍ନ ଦେଖୁଛେ, ସେ ସମୟରେ ଛେଳି ପାଳନର ଯଦି କଥା ଆସୁଛି ତାହେଲେ ଇଏ କେତେ ପ୍ରାସଙ୍ଗିକ ବା କେତେ ଆବଶ୍ୟକତା ରହିଛି? କ'ଣ ପାଇଁ ଜଣେ ଚାଷୀ ଆଜିର ଦିନରେ ଛେଳି ପାଳନ କରିବ?
ଛେଳିଙ୍କୁ ଦେଖନ୍ତୁ, ଆମେ ଆଗରୁ ହିଁ କହି ଆସୁଛୁ ଗରିବର ଗାଈ, ଏହା ଋଣ ପରିଶୋଧକାରୀ ଅଟେ।
ଆଚ୍ଛା। ହୁଁ।
ଭଲ ଚାଷ ଯଦି ଆପଣଙ୍କର ନ ହେଉଛି କିମ୍ବା ଜଣେ ଚାଷୀ ଦେଖନ୍ତୁ ଗାଈ ଗୋଟେ ଦୁଧିଆଳି ଗାଈ କିଣିବାରେ ସକ୍ଷମ ହେଇପାରୁନି, ତେବେ ସିଏ ଗୋଟେ ଦୁଇଟା ଛେଳି ରଖି ମଧ୍ୟ ସେ ତାର ମାଂସ ପାଇଁକି ହଉ କିମ୍ବା ଯଦି ଛେଳି ଥିବ ତାକୁ ବିକ୍ରି କରି କି କେବେ କେବେ ଆପଣ କ୍ଷୀର ପାଇଁ ମଧ୍ୟ ରଖିକି ସେ ଲାଭବାନ ହେଇପାରିବେ।
ଆଚ୍ଛା।
ଛେଳିରେ ଆପଣଙ୍କର ଖର୍ଚ୍ଚ କମ୍, ସ୍ୱଳ୍ପ ଧନରେ ଆପଣ ସେଇଟା ଷ୍ଟାର୍ଟ କରିପାରିବେ। ଛେଳି ଆପଣଙ୍କର ଖାଦ୍ୟ ବି ବିଶେଷ ବହୁତ କମ୍ ଗ୍ରହଣ କରେ। ଆପଣ ଡାଳ ପତ୍ର ଏଗୁଡ଼ା ବି ଖାଇକି ସେ ରହିଯାଆନ୍ତି, ଯେଉଁଟାକି ଗାଈ ଗୋରୁ ଆପଣଙ୍କର ଖାଇବେନି। ଆଉ ଗୋଟେ ହେଲା ଆପଣଙ୍କର ଦେଖନ୍ତୁ, ଛେଳିଟା ଶାନ୍ତଶିଷ୍ଟ, ନିରୀହ ଛୋଟ ପ୍ରାଣୀ। ତାକୁ ଘରର ମହିଳାମାନେ ହୁଅନ୍ତୁ କିମ୍ବା ଛୋଟ ପିଲାମାନେ ମଧ୍ୟ ଚରେଇ ପାରିବେ, ଯତ୍ନ ନେଇପାରିବେ।
ଆଚ୍ଛା।
ତେଣୁ ଏଇସବୁ ଦିଗରୁ ଦେଖିଲେ ଜଣେ ଚାଷୀ ଯଦି ଚାହିଁବ ତାହେଲେ ଛେଳି ରଖିକି ଭଲସେ ସେ ଲାଭବାନ ହୋଇ।
ଡକ୍ଟର ନନ୍ଦ, ଆପଣ ଯାହା କହିଲେ ଆଉ ଯେତିକି ଆମେ ଅନୁଭବ କରୁଛୁ କି ଜଣେ ଚାଷୀ ଯଦିଓ ସେ କୃଷି କ୍ଷେତ୍ରରୁ ସେଭଳି କିଛି ଲାଭ ପାଇପାରୁନି, ତାହେଲେ ବିକଳ୍ପ ଆକାରରେ ସେ ଛେଳି ପାଳନକୁ ଗ୍ରହଣ କରିପାରିବ, ଏଇଆ ତ?
ଆଜ୍ଞା।
ଛେଳି ପାଳନ ଯଦି ବା ଜଣେ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଆମେ ତ ଦେଖି ଆସିଛନ୍ତି ଏମିତି ପ୍ରାୟ ଗ୍ରାମୀଣ ଅଞ୍ଚଳରେ କିଛି କିଛି ନିର୍ଦ୍ଦିଷ୍ଟ ବର୍ଗ ଅଛନ୍ତି ଯେଉଁମାନେ ଛେଳି ପାଳନକୁ ପାରମ୍ପରିକ ଭାବରେ ଆପଣେଇ ନେଇଛନ୍ତି। କିନ୍ତୁ ଯାହା ଆପଣ କହିଲେ ଯେ କୃଷିର ବିକଳ୍ପ ଆକାରରେ ଯଦି ଆମେ ଛେଳି ପାଳନକୁ ଗ୍ରହଣ କରୁଛନ୍ତି, ତାହେଲେ ଜଣେ ଏକୁ କେମିତି ଆରମ୍ଭ କରିବ?
ଗାଁରେ ଲୋକ ଗୋଟେ ଦୁଇଟା ଛେଳି ରଖି ମଧ୍ୟ ଆରମ୍ଭ କରିପାରିବେ।
ଆଚ୍ଛା।
ଆଉ ନିଜ ବାଡ଼ି ଅଗଣାରେ ଅତି ସ୍ୱଳ୍ପ ଖର୍ଚ୍ଚରେ ଗୋଟେ ସିମ୍ପଲ ଗୋଟେ ଭାଡ଼ି କରିକି, ଚାଳ ଛପର ଘର କରିକି ମଧ୍ୟ ଆପଣ ଷ୍ଟାର୍ଟ କରିପାରିବେ।
ହୁଁ ହୁଁ ହୁଁ।
ଆଉ ଯଦି ଜମି ଅଛି, ଆପଣ ଫାର୍ମ କରିବାକୁ ଉଦ୍ଦେଶ୍ୟରେ କରୁଛନ୍ତି, ତେବେ ଆପଣ ଜମିରେ ଯଦି କରିବେ ତାହେଲେ ଆପଣ ଘାସ ଚାଷ ବି ତା ସହିତ କରିପାରିବେ। ଅଧିକ ଛେଳି ରଖିଲେ ଆପଣ ଲାଭବାନ ହେବେ କେମିତି? ଯଦି ଆପଣ ଖାଦ୍ୟରେ ଘାସ ଏସବୁ ଜିନିଷ, ନ୍ୟାଚୁରାଲ ଜିନିଷ ତାଙ୍କୁ ଦେଇପାରିବେ।
ଆଚ୍ଛା।
ତ ସେଥିପାଇଁ ମଧ୍ୟ ଆପଣ ଯଦି ଜମି ଅଛି, ଦେନ୍ ଆପଣ ସେଥିରେ ଆପଣ ଚାଷ କରିବା, ଛେଳି ଫାର୍ମ କରିବା ଆରମ୍ଭ କଲେ ବହୁତ ଲାଭବାନ ହେବାର ସୁଯୋଗ ଆପଣଙ୍କୁ ମିଳିବ।
ଯେହେତୁ ଆମେ ଉନ୍ନତ ମାନର ଛେଳିର କଥା କହୁଛନ୍ତି, ତାହେଲେ ଆମ ରାଜ୍ୟରେ ଦେଖାଯାଉଥିବା ମୁଖ୍ୟ ଛେଳି ପ୍ରଜାତି ଗୁଡ଼ିକ କ'ଣ, ଯାହାକୁ ଯଦି ନିଜ ପାଖରେ ଚାଷୀ ରଖିଲା ହୁଏତ ସେମାନେ ଲାଭବାନ ବି ହେଇପାରିବେ?
ଆମ ରାଜ୍ୟରେ ଦେଖିବାକୁ ଗଲେ ବ୍ଲାକ୍ ବେଙ୍ଗଲ, ଗଞ୍ଜାମ, ଘୁମୁସୁରୀ, ରାଇଘର, ମାରାଗୁଡ଼ା ଏହିଭଳି ଆପଣଙ୍କୁ ପ୍ରଜାତିର ଛେଳି ଦେଖିବାକୁ ମିଳିବ। ଆମର ରାଜ୍ୟ ବାହାରୁ କିନ୍ତୁ ଦେଶୀ ଯଦି ଛେଳି ଦେଖିବେ, ବାର୍ବରୀ ଉତ୍ତରପ୍ରଦେଶରୁ ଆସିଛି, ବିଟେଲ ଯେଉଁଟାକି ଆପଣଙ୍କର ପଞ୍ଜାବରୁ, ଗୁଜୁରାଟରୁ ସିରୋହି, ଏସବୁ ମଧ୍ୟ ଆପଣ ଓଡ଼ିଶାରେ ବହୁତ ବଢ଼ିଆ ଭାବରେ ଆପଣ ପାଇବେ, ଲୋକ ରଖୁଛନ୍ତି ଏବଂ ଏମାନଙ୍କର ସମସ୍ତଙ୍କର କିଛି ନା କିଛି ଉତ୍କୃଷ୍ଟ ଗୁଣ ରହୁଛି, ଯେଉଁଥିପାଇଁ କି ସେମାନେ ଲୋକ ରଖିକି ଲାଭବାନ ହେଇପାରୁଛନ୍ତି।
ହୁଁ। ରାଜ୍ୟ ଭିତରେ ଯେଉଁ ସବୁ ପ୍ରଜାତିର ଛେଳି ମିଳୁଛନ୍ତି ଇଏ ତ ହୁଏତ ଉପଲବ୍ଧ ହେଇଯାଇପାରେ, କିନ୍ତୁ ରାଜ୍ୟ ବାହାରର ଯେଉଁ କଥା ଆପଣ କହିଲେ ସେ କେମିତି କ'ଣ ଉପଲବ୍ଧ?
ରାଜ୍ୟ ବାହାରର ଛେଳି ମଧ୍ୟ ଏବେ ଆଉ ସେ ରାଜ୍ୟ ବାହାର ହେଇକି ନାହାନ୍ତି।
ହୁଁ
ବର୍ତ୍ତମାନ ଆପଣଙ୍କୁ ସେଇଟା ମାନେ ଓଡ଼ିଶା ଭିତରେ ବି ସଫିସିଏଣ୍ଟଲି ମିଳିଯାଉଛି, ଆପଣଙ୍କୁ ବାହାରକୁ ଯିବା ଦରକାର ନାହିଁ।
ହୁଁ ହୁଁ
ଆପଣ ଆମର କଟକ, ଜଗତସିଂହପୁର କୋଷ୍ଟାଲ ରିଜିଅନର ଯେଉଁ ବି ଆପଣଙ୍କର ଜିଲ୍ଲା ଗୁଡ଼ିକ ରହୁଛି, ସେଠି ଆପଣଙ୍କୁ ଆରାମସେ ମିଳିଯିବେ।
ହୁଁ।
ଏଇ ଆପଣଙ୍କର ସିରୋହି ହେଲା, ବାର୍ବରୀ ହେଲା, ଏଗୁଡ଼ା ଆପଣଙ୍କୁ ମିଳିଯିବେ।
ମୁଁ କେମିତି ଚିହ୍ନଟ କରିବି ଯେ ଇଏ ହେଉଛି ଗୋଟେ ଉନ୍ନତ ପ୍ରଜାତିର ଛେଳି?
ଆପଣ ମାଇ ଛେଳି ଧରନ୍ତୁ, ଆପଣ ଯଦି ଦେଖିବେ ତାହେଲେ ହୃଷ୍ଟପୃଷ୍ଟ ହେଇଥିବ।
ଆଚ୍ଛା।
ପ୍ରଥମତଃ ହେଲା ଆପଣ ଦେଖିବେ ଆଖି। ଆଖି ଗୋଟେ ଜିନିଷ ଆପଣଙ୍କର ମାନେ ଗୋଟେ ମିରର ଟାଇପ୍ର ସେଇଟା ଆପଣଙ୍କର।
ହୁଁ।
ତେଣୁ ଆପଣ ଦେଖନ୍ତୁ ଆଖି ଆପଣଙ୍କର ମାନେ ପୁରା ବ୍ରାଇଟ୍ ଥିବ, ଚଞ୍ଚଳ ଥିବ, ଆନିମଲଟି ଆପଣଙ୍କର ଡଲ୍ ହେଇନଥିବ, ଚଞ୍ଚଳ ଥିବ, ହୃଷ୍ଟପୃଷ୍ଟ ଥିବ। ଆପଣ ଯଦି ଦେଖିବେ ତାହେଲେ ତାର ପାଟି, ତାର ନାକ, ଆଖିରୁ ଏସବୁରୁ ଲାଳ ଲେଞ୍ଜରା ଏମିତି କିଛି ନଥିବ।
ଆଚ୍ଛା।
ସ୍ୱାସ୍ଥ୍ୟ ବି ତାର ସେମିତି ବହୁତ ମୋଟା ହେଇନଥିବ କିମ୍ବା ପତଳା ହେଇନଥିବ, ପୁରା ପରଫେକ୍ଟ ପ୍ରପୋର୍ସନେଟ୍ ଲାଗୁଥିବ, ଆନିମଲର ଗୋଡ଼ ସିଧା ଥିବ, ଷ୍ଟ୍ରଙ୍ଗ ଥିବ। ଆଉ ଯଦି ଆପଣ ମାଇ ଛେଳି ବାଛିବାକୁ ଯାଉଛନ୍ତି, ତେବେ ଆପଣ ଦେଖିବେ ସେ ଆଗରୁ ଛୁଆ ଜନ୍ମ କରିଛି କି ନାହିଁ। ଯଦି ଜନ୍ମ କରିଛି, ତାହେଲେ ଆପଣ ଦେଖିବେ କି ସେ ଛୁଆ ସେ ଗୋଟେ ଥରରେ ଦୁଇଟା କି ତିନିଟା, ଯୋଉଟାକୁ ଆମେ ଟ୍ୱିନ୍ସ କିମ୍ବା ଟ୍ରିପ୍ଲେଟ୍ସ କହୁଛୁ।
ଆଚ୍ଛା। ହୁଁ
କାରଣ ଆପଣଙ୍କର ଯଦି ଟ୍ୱିନ୍ସ ଆଣ୍ଡ ଟ୍ରିପ୍ଲେଟ୍ସ ହେବ, ତେବେ ଚାଷୀକୁ ଗୋଟେ ଥରରେ ହିଁ ଅଧିକ ଲାଭ ରହିବ।
ହୁଁ ହୁଁ।
ତ ସେ ବ୍ଲାକ୍ ବେଙ୍ଗଲ ଛେଳିରେ ଆପଣ ସେ ସବୁବେଳେ ତାର ଟ୍ୱିନ୍ସ କି ଟ୍ରିପ୍ଲେଟ୍ସ ହେବାର ଚାନ୍ସଟା ଅଧିକ।
ଆଚ୍ଛା।
ତେଣୁ ଆପଣ ସେଇ ଟାଇପ୍ର ଦେଖିକି ଆଣିବେ, ଛେଳି ଚୟନ କରିବେ, ଯୋଉଟାକି ଆପଣଙ୍କର କମ୍ ଇଏ ନେଇକି ଅଧିକ ଲାଭ ଦେବ।
ବାକି ରହୁଛି ଯେ ସରକାରଙ୍କର କ'ଣ ସବୁ ସ୍କିମ୍ ବା ଯୋଜନା ରହିଛି, ଯୋଉଟାକୁ ଜାଣିଲେ ଜଣେ ଚାଷୀ ଅଧିକ ମାତ୍ରାରେ ଟିକେ ଲାଭବାନ ହେଇପାରିବ?
ସରକାର ଆପଣଙ୍କର ଗୋ ସୁଗମ ଗୋଟେ ପୋର୍ଟାଲ କରିଛନ୍ତି, ଯେଉଁଥିରେ କି ଜଣେ ଚାଷୀ ଚାହିଁଲେ ଡିଫରେଣ୍ଟ ପ୍ରକାର, ଖାଲି ଛେଳି ନୁହଁ, ପ୍ରାଣୀ ପାଳନର ଦିଗରେ ଡିଫରେଣ୍ଟ ପ୍ରକାର ସ୍କିମ୍ସ ଆସୁଛି, ଯେଉଁଥିରେ ଆପ୍ଲାଏ କରିପାରିବ।
ଆଚ୍ଛା। ହୁଁ।
ତ ଯଦି ଆମେ ଛେଳି ପାଳନ ବିଷୟରେ କଥା ହେବା, ତେବେ ସରକାରଙ୍କର ଷ୍ଟେଟ୍ ପ୍ଲାନ୍ ଗୋ ସୁଗମରେ ଦୁଇଟା ସ୍କିମ୍ ଆସୁଛି, ଯେଉଁଥିରେ ଆପଣ ଇଣ୍ଡିଭିଜୁଆଲ ମୋଡ଼ରେ 10ଟା ମାଇ ଛେଳିରେ ଗୋଟେ ବୋଦା ରଖିପାରିବେ।
ଆଚ୍ଛା।
ଏବଂ ଆଉ ଗୋଟେ ଆସୁଛି ଆପଣଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହୁଛି, ସେମାନଙ୍କ ପାଇଁ 30ଟା ମାଇ ଛେଳିରେ ଦୁଇଟା ବୋଦା ରଖିବେ ଏବଂ ତା ଦେହରେ ସେମାନେ 50% ଆରାଉଣ୍ଡ ସବସିଡି ପାଇବେ।
ଅର୍ଥାତ୍ ବ୍ୟକ୍ତିଗତ ଭାବରେ ଯଦି ମୁଁ ଚାଷ କରିବାକୁ ଚାହୁଁଛି, ମୁଁ 10ଟି ରଖିପାରିବି ଗୋଟିଏ ବୋଦା ସହିତ, ଏବଂ ମୁଁ ମଧ୍ୟ ସେଇ 50% ସବସିଡି ବି ପାଇବି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆଚ୍ଛା।
ଆଉ ତା ଛଡ଼ା ଯଦି ଜଣେ ବଡ଼ ଆକାରରେ ଫାର୍ମ କରିବାକୁ ଚାହୁଁଛନ୍ତି, ମାନେ 50ରୁ ଅଧିକ ଛେଳି ରଖିବାକୁ ଚାହୁଁଛନ୍ତି, ତେବେ ସିଏ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆସୁଛି ଗଭର୍ଣ୍ଣମେଣ୍ଟଙ୍କର, ସେଇଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଏବଂ ରଖିପାରିବେ।
ହୁଁ ହୁଁ ହୁଁ। ଆଚ୍ଛା।
ଏଥିପାଇଁ ଆପଣଙ୍କୁ ଯାହା ବି ବିବରଣୀ, ଯାହା ବି ଡିଟେଲ୍ସ ଦରକାର, ସେଥିପାଇଁ ଆପଣ ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧିକାରୀ କିମ୍ବା ବ୍ଲକ ଭେଟନାରୀ ଅଫିସର, ତାଙ୍କ ସହିତ ଯୋଗାଯୋଗ କଲେ ଆପଣ ସହାୟକ ଏବଂ ପରାମର୍ଶ।
ବିଷୟ ଆସୁଛି ଯେ ଉନ୍ନତ ଛେଳି ପାଳନ ପାଇଁ କୃତ୍ରିମ ପ୍ରଜନନର କ'ଣ ସବୁ ବ୍ୟବସ୍ଥା ରହିଛି, କାରଣ ଛେଳି ବଂଶ ହିଁ ବଢ଼ିଲେ ଯିଏ ଛେଳି ଚାଷ କରୁଛି ସିଏ ଟିକେ ଲାଭବାନ ହେଇପାରିବ।
ସେଇଟା ଆପଣଙ୍କର ଏବେ ରିସେଣ୍ଟଲି ରିଲେଟିଭଲି ବହୁତ ନୂଆ ଟପିକ୍ ଛେଳିରେ।
ଆଚ୍ଛା।
ଗାଈ ଗୋରୁଙ୍କର କୃତ୍ରିମ ପ୍ରଜନନ ବହୁତ ଆଗରୁ ଆରମ୍ଭ ହୋଇଛି, କିନ୍ତୁ ଛେଳିରେ ଏଇଟା ନୂଆ ଜିନିଷ, ଯେଉଁଥିପାଇଁ କି ଆପଣଙ୍କର ଓଡ଼ିଶାରେ ବର୍ତ୍ତମାନ 565ଟି ଗୋଟ୍ ଏଆଇ ସେଣ୍ଟର କରାଯାଇଛି।
ହୁଁ ହୁଁ ହୁଁ। ଆଚ୍ଛା।
ସେଥିପାଇଁ ଆପଣଙ୍କୁ 260 ଜଣ ପ୍ରାଣୀ ଚିକିତ୍ସକ ଏବଂ ପାଖାପାଖି 700 ଜଣ ପାରାଭେଟ୍ସ, ଯେଉଁ ଆମର ପ୍ରାଣୀଧନ ନିରୀକ୍ଷକ ବା ଏଆଇ ଟେକ୍ନିସିଆନ୍ ରହୁଛନ୍ତି, ସେମାନେ ତା ପାଇଁ ଟ୍ରେନିଂ ନେଇଛନ୍ତି।
ହୁଁ। ଆଚ୍ଛା।
ସେମାନେ ଏବେ ଆପଣଙ୍କର ଏଇ ଯେଉଁ ଗୋଟ୍ ଏଆଇ ବା ଗୋଟ୍ ରେ ଯେଉଁ ଛେଳିରେ କୃତ୍ରିମ ପ୍ରଜନନ କରାଯାଉଛି, ତା ପାଇଁ ସେମାନେ ଅଛନ୍ତି। ସବୁ ଜାଗାରେ ତ ଆରମ୍ଭ ହୋଇନି, କିନ୍ତୁ ଧୀରେ ଧୀରେ ସରକାର ଚେଷ୍ଟା କରୁଛନ୍ତି କି ପ୍ରତି ଜାଗାରେ ଏହା ଆଭେଲେବଲ୍ କରାଯାଇପାରୁ।
ଆଚ୍ଛା।
ତେବେ ଏହା ଏକ ମୂଲ୍ୟବାନ ପଶୁପାଳନ ପ୍ରଯୁକ୍ତି ବିଦ୍ୟା ଅଟେ।
ଆଚ୍ଛା।
ଏଥିରେ ଆପଣଙ୍କର ଉନ୍ନତ ଜେନେଟିକ୍ସ, ମାନେ ଉନ୍ନତ ଗୁଣ ବିଶେଷର ପ୍ରାଣୀ ଆପଣ ଏଥିରେ ପାଇପାରିବେ।
ହୁଁ ହୁଁ
ତ ଏଥିପାଇଁ ଆପଣଙ୍କର ଯେଉଁ ବ୍ଲାକ୍ ବେଙ୍ଗଲ ଯେଉଁ ଗୋଟ୍ ବିଷୟରେ ଆମେ କଥା ହେଉଛେ ବାରମ୍ବାର, ସେଇଟା ଓଡ଼ିଶାର ହିଁ ବ୍ରିଡ୍ ରହୁଛି।
ହୁଁ।
ତାର ହିଁ ସିମେନ୍ ବା ଯେଉଁଟାକୁ ଆମେ କହୁଛେ ବୀଜ, ସେଇଟା ଆପଣଙ୍କର ଫ୍ରୋଜେନ୍ ଆକାରରେ ଷ୍ଟ୍ର ମିଳୁଛି ଏବଂ ଆପଣ ଆପଣଙ୍କର ନିକଟସ୍ଥ ଏଲ୍ଆଇ, ମାନେ ପ୍ରାଣୀଧନ ନିରୀକ୍ଷକ କିମ୍ବା ପ୍ରାଣୀ ଚିକିତ୍ସକଙ୍କୁ ଡାକିକି ଆପଣଙ୍କ ଛେଳି ଯେତେବେଳେ ଗରମ ଆସିବ, ସେତେବେଳେ ତାଙ୍କୁ ଇଞ୍ଜେକ୍ସନ ଦେଇପାରିବେ।
ଏଥିପାଇଁ କିଛି ଦେୟ ଦେବାକୁ ପଡ଼େ ନା ଦେୟ ମୁକ୍ତ?
ମାନେ ୟୁଜର ଚାର୍ଜ ହିଁ ନିଆଯାଉଛି, ଯୋଉଟାକି ମାନେ ଯେହେତୁ ସେମାନେ ଆପଣଙ୍କ ଘରକୁ ଯିବେ, ଆପଣ ଯଦି ନେଇ ଆସିଲେ ସେଟା ଫ୍ରି ରହୁଛି।
ହୁଁ।
ଯଦି ଆପଣ ସେମାନେ ଆପଣଙ୍କ ଘରକୁ ଯାଉଛନ୍ତି, ତେବେ ସେମାନେ ତାଙ୍କର ୟୁଜର ଚାର୍ଜ ନେବେ। କୃତ୍ରିମ ପ୍ରଜନନରେ ଆକ୍ଚୁଆଲି ଅସୁବିଧା, ଆପଣ ନର୍ମାଲ ଯେତେବେଳେ ପ୍ରଜନନ କରାଉଛନ୍ତି, ଆନିମଲଟି ତା ନିଜର ସେ ଜାଣିପାରୁଛି, ସେ ତାର ବୋଦା ପାଖକୁ ନେଲେ ସେ ତାଙ୍କର ସିନକ୍ରୋନାଇଜ ଠିକ୍ ସେ ହେଇଯାଉଛି।
ଆଚ୍ଛା।
କିନ୍ତୁ ଆପଣ କୃତ୍ରିମରେ କରାଇଲେ ଆପଣଙ୍କୁ କିଛି ବିଶେଷ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ଆପଣଙ୍କର ଛେଳିଟି 21 ଦିନରେ ଗରମ ଆସେ, ଏଇଟା ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଜାଣିଥିବେ।
ହୁଁ। ଆଚ୍ଛା। ହୁଁ।
ଆଉ 24ରୁ 48 ଘଣ୍ଟା ଯାଏଁ ଗରମ ରହିଥାଏ।
ଆଚ୍ଛା।
ତ ଯଦି ଆପଣଙ୍କର ଛେଳିଟି 24 ଘଣ୍ଟା ଗରମ ରହୁଛି, ମାନେ ପ୍ରତି ଛେଳି ଯେ 24ରୁ 48 ରହିବ ସେମିତି ନଥାଏ, ତ ଯଦି ଆପଣଙ୍କର 24 ଘଣ୍ଟା ରହୁଛି, ତାହେଲେ ଆପଣ ଗରମ ଆସୁ ଆସୁ ଆପଣ ଇଞ୍ଜେକ୍ସନ ଦେବା ପାଇଁ ଡାକିଦେବେ।
ହୁଁ ହୁଁ। ଆଚ୍ଛା।
ଆଉ ଯଦି ଆପଣଙ୍କର 36 ଘଣ୍ଟା ଆଡ଼େ ଗରମ ରହୁଛି, ତାହେଲେ ଆପଣ ଗରମ ଆସିବାର 20 ଘଣ୍ଟା ପରେ ଇଞ୍ଜେକ୍ସନ ଦେବେ।
ହୁଁ। ଆଚ୍ଛା।
ଆଉ ଯଦି ଆପଣଙ୍କର 48 ଘଣ୍ଟା ଆଡ଼େ ଯାଉଛି, ତାହେଲେ ଆପଣ 30ରୁ 36 ଘଣ୍ଟା ଗରମ ଆସିବା ପରେ ଇଞ୍ଜେକ୍ସନଟି ଦେଇପାରିବେ।
ହୁଁ। ତାମାନେ ଏଇ ସମୟଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଚାଷୀ ଯଦି ସମ୍ପୂର୍ଣ୍ଣ ନିରୀକ୍ଷଣରେ ରଖୁଛି ତା ଛେଳିମାନଙ୍କୁ, ତାହେଲେ ସେ ଠିକ୍ ଭାବରେ ଜାଣିପାରୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ସେ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ମଧ୍ୟ ନେବାଟା ନିହାତି ଜରୁରୀ।
ଆଜ୍ଞା, ଆଜ୍ଞା, ଆଉ ଯଦି ଫାର୍ମ କଥା କହିବା, ମାନେ 50ଟା ଛେଳିରୁ ଅଧିକ ଯେଉଁମାନେ ରଖୁଛନ୍ତି, ତ ସେଇ କେସ୍ରେ ମଧ୍ୟ ଆପଣ ଦେଖନ୍ତୁ, ଗୋଟେ ଥର ଗୋଟେ ସିମେନ୍ ଇଜାକୁଲେଟ୍, ମାନେ ଗୋଟେ ବୋଦାର ଯଦି ସିମେନ୍ ଗୋଟେ ଥର କଲେକ୍ସନ ହେଉଛି ସେଣ୍ଟରରେ, ସେଥିରୁ ଆପଣଙ୍କର 15ଟା କିମ୍ବା 20ଟା ଛେଳିଙ୍କର ଏଆଇ ବା କୃତ୍ରିମ ପ୍ରଜନନ ହେଇପାରିବ ଏଇ ଟେକ୍ନିକରେ।
ଆଜ୍ଞା।
ତ ଆପଣଙ୍କର କ'ଣ ହବ ନା, ଆପଣ ଏକା ସାଙ୍ଗରେ ଗୋଟେ ଫାର୍ମରେ ଯେତେବେଳେ ରଖିଛନ୍ତି, ଏକା ସାଙ୍ଗରେ ଆପଣ ଗରମ ଆସିଲେ ଛେଳି ତକ ଆପଣ ଏକା ସାଙ୍ଗରେ ଜଣକୁ ଡାକିଲେ, କୃତ୍ରିମ ପ୍ରଜନନ କରେଇଲେ, ଆପଣ ତାଙ୍କୁ ସେମାନେ ଏକା ଟାଇମରେ ଛୁଆ ଦେବେ।
ହୁଁ
କିନ୍ତୁ ଯଦି ଆପଣ ବୋଦା ଲଗେଇବେ, ସେଇଟା ଅସୁବିଧା ହବ।
ହୁଁ ହୁଁ
ତେଣୁ ଲେବର କଷ୍ଟ, ଲେବର ଇଫେକ୍ଟିଭ ବି ହବନି, ଆପଣଙ୍କର ଲାଭ ବି କମିବ।
ଆମେ ଯେତିକି ଏଥିରୁ ବୁଝିପାରୁଛୁ ଯେ କି ଜଣେ ଯଦି ବ୍ୟବସାୟିକ ଭିତ୍ତିରେ ଛେଳି ପାଳନ କରୁଛି, ତାହେଲେ ତାଙ୍କୁ ଏ ଦିଗରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ କି ଏକକାଳୀନ ଯଦି ଛେଳିମାନେ ଗର୍ଭଧାରଣ କରୁଛନ୍ତି ଏବଂ ଏକକାଳୀନ ଯଦି ପିଲା ଗୁଡ଼ିକ ଆସୁଛନ୍ତି, ତାହେଲେ ସଂଖ୍ୟା ତାର ବଢ଼ୁଛି ଏବଂ ସେ ତାର ସଠିକ୍ ସମୟରେ ମଧ୍ୟ ଯତ୍ନ ବି ନେଇପାରୁଛନ୍ତି। କିନ୍ତୁ ଛେଳି ପାଇଁ ଉତ୍ତମ ଗୁହାଳଟିଏ କେମିତି ତିଆରି କରିବା?
ଛେଳିମାନେ ଟିକେ ସୂକ୍ଷ୍ମ ଜନ୍ତୁ ଅଟନ୍ତି, ଯଦିଓ ମାନେ ବହୁତ ରୋଗ ତାଙ୍କୁ ହୁଏ ନାହିଁ, ଫିର୍ ବି ଟିକେ ସୂକ୍ଷ୍ମ ଅଟନ୍ତି। ତ ତାଙ୍କ ପାଇଁ ଆପଣଙ୍କର ମାନେ ପ୍ରାଧାନ୍ୟ ରହିବ କି ଉଚ୍ଚ ସ୍ଥାନରେ ଗୁହାଳଟା ହବ।
ଆଚ୍ଛା।
ଆଉ ଗୋଟେ ହେଲା ଆପଣଙ୍କର ଭେଣ୍ଟିଲେସନ, ମୁକ୍ତ ବାୟୁ, ଆଲୋକ ଏସବୁର ସୁବିଧା ରହିବ।
ହୁଁ
ଆପଣଙ୍କ ଘରଟା ଲମ୍ବା ଦିଗ ଲମ୍ବା ରହିବ, ପୂର୍ବ ପଶ୍ଚିମ ମୁହାଁ ରହିଲେ ବହୁତ ଭଲ, କାରଣ ଆପଣଙ୍କର ଖରାଟା ପଡ଼ିବ, ତ ସେଥିରେ ଗୁହାଳଟା ସଫାସୁତୁରା, ଖରା ପଡ଼ିଲେ ଆପଣଙ୍କର ସ୍ମେଲ୍ ହବନି, ଏସବୁ ଜିନିଷ ରହିବ।
ହୁଁ ଆଚ୍ଛା। ହୁଁ ହୁଁ
ବାହାରର ଯୋଉ କାନ୍ଥଟି ରହିବ ତାହା 8 ଫୁଟ ଉଞ୍ଚା ରହୁ, ଭିତରକୁ ଆସିଲେ ସେ 6 ଫୁଟ, ଭିତର କାନ୍ଥର ଉଞ୍ଚା 6 ଫୁଟ ରହିଲେ ଚଳିବ।
ହୁଁ ଆଚ୍ଛା।
ଆଉ ହେଲା ଆପଣ ଯୋଉ ଘର ଯଦି ଛେଳି ପାଇଁ କରୁଛନ୍ତି, କେମିତି କ'ଣ ରଖିବେ?
ହୁଁ
ଆପଣ ଦି ପ୍ରକାରରେ ରଖିପାରିବେ, ଯୋଉଟା ଆମର ସାଧାରଣତଃ ରଖୁଛନ୍ତି ଲୋକ, ସମତଳ ଘର ଏବଂ ଭାଡ଼ି। ସମତଳ ଘର ମାନେ ଆପଣ ମାନେ ନର୍ମାଲି ଯୋଉମାନେ ଆପଣ ଦେଖନ୍ତୁ ଗାଈ ଗୋରୁ ରଖିଛନ୍ତି, ଛେଳି ଦି ଚାରିଟା ରଖିଛନ୍ତି, ସେମାନେ ଆଉ ତ ଛେଳି ପାଇଁ ଏକ୍ସଟ୍ରା ଗୋଟେ ଘର କରିବେନି, ସେଇଥିରେ କ'ଣ କରିବେ ନା 6 ଇଞ୍ଚର ବାଲି ପକେଇଦେବେ ଏବଂ ଛେଳିଙ୍କୁ ତା ଉପରେ ରଖିଦେବେ।
ଆଚ୍ଛା। ହୁଁ ହୁଁ
କିନ୍ତୁ ଯଦି ଆପଣ ପର୍ଟିକୁଲାରଲି ଛେଳି ହିଁ ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ସର୍ବୋତ୍କୃଷ୍ଟ ହେଲା ଭାଡ଼ି ଘର।
ହୁଁ
ଫ୍ଲୋରରୁ 3 ଫୁଟ ଉଞ୍ଚରେ ଆପଣ ପଟା, ବାଉଁଶ, କାଠ କିଛିରେ ବି ଆପଣ ଭାଡ଼ି ତିଆରି କରିବେ ଏବଂ ସେ ଭାଡ଼ି ଉପରେ ଛେଳି ଗୁଡ଼ିକ ରହିବେ।
ହୁଁ ଆଚ୍ଛା।
ତ କ'ଣ ହବ ନା, ଛେଳିର ଯୋଉ ମଳମୂତ୍ର ସେଟା ତଳକୁ ପଡ଼ିଗଲା, ଆପଣଙ୍କୁ ଗୁହାଳ ସଫା କରିବାକୁ ସହଜ ହେଲା ଏବଂ ମଳମୂତ୍ର ଉପରେ ଛେଳି ଶୋଇଲେନି, ତ ତାଙ୍କର ମାନେ ଯାହା ବି ତାଙ୍କର ଯୋଉ ରୋଗ ପ୍ରତିରୋଧକ ସେଟା ଶକ୍ତିଟା ବଢିଲା, ତାଙ୍କୁ ରୋଗ କମ ହବ ଏବଂ ଗୁହାଳ ମଧ୍ୟ ପରିଷ୍କାର ରହିବ।
ହୁଁ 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 କେତେ ଏମିତି ଜାଗା ଦରକାର ହବ ଗୋଟିଏ ଛେଳି ପିଛା?
ଆପଣ ଯଦି ଛୋଟ ଛୁଆ ଛେଳି ଅଛନ୍ତି, ଦେନ୍ 5 ବର୍ଗ ଫୁଟ ହେଲେ ଯଥେଷ୍ଟ।
ହୁଁ
ମାଇ ଛେଳି ହେଲେ ଆପଣଙ୍କର 12-14 ବର୍ଗ ଫୁଟ ଏବଂ ଯଦି ଆପଣ ବୋଦା ଯୋଉ ରଖୁଛନ୍ତି, ବୋଦା ପାଇଁ ଟିକେ ଅଧିକ ରହିବ, ମାନେ 20 ବର୍ଗ ଫୁଟ ଆଡ଼େ ହେଲେ ଆପଣଙ୍କର ହେଇଯିବ।
ହୁଁ ହୁଁ ଆପଣ ଏଇ ନିକଟରେ କହୁଥିଲେ ଯେ ବୋଦା ରଖିବାଟା ଯେଉଁ ଆମକୁ ଟିକେ ଖର୍ଚ୍ଚ ବହୁଳ ହେଉଛି। ପ୍ରଥମତଃ ଏଇଠି ବର୍ତ୍ତମାନ ଜାଗା ତା ପାଇଁ ଅଧିକ ଦରକାର, ପୁଣି ଆହୁରି ଅନ୍ୟାନ୍ୟ ଖର୍ଚ୍ଚ ବାର୍ଚ୍ଚ ଏସବୁ ଜିନିଷ ରହିଛି।
ଆଜ୍ଞା ଆଜ୍ଞା
ଏବଂ ପ୍ରାୟତଃ ଆମେ ଦେଖିଛେ କି ଗ୍ରାମାଞ୍ଚଳରେ ଯେଉଁମାନେ ଛେଳି ପାଳନ କରନ୍ତି, ଯଦି ଠିକ୍ ଯତ୍ନ ନିଆ ନଯାଏ ତାହେଲେ ସେ ଜାଗାରୁ ଗୋଟେ ଦୁର୍ଗନ୍ଧ ଆସେ ଏବଂ ବାରି ହେଇଯାଏ ଯେ ଏଇଠି ଛେଳି ଅଛନ୍ତି ବୋଲି।
ଆଜ୍ଞା ଆଜ୍ଞା
ତେଣୁ ଆମକୁ ଟିକେ ଗୁହାଳର ଠିକ୍ ଯତ୍ନ ନେବାକୁ ପଡ଼ିବ। ଡକ୍ଟର ନନ୍ଦ, ଯେହେତୁ ଇଏ ଗୋଟିଏ ପ୍ରାଣୀ, ଶରୀର ଅଛି ମାନେ ରୋଗ ତ ରହିବ ନିଶ୍ଚୟ।
ଆଜ୍ଞା।
ତେଣୁ ଚାଷୀମାନଙ୍କୁ ଟିକେ ସେ ବିଷୟରେ ପରାମର୍ଶ ଦିଅନ୍ତୁ କି ଛେଳିମାନଙ୍କର ପ୍ରମୁଖ ରୋଗ ଗୁଡ଼ିକ କ'ଣ ଆଉ ୟାର ନିରାକରଣ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ?
ପ୍ରଥମରେ ଆପଣ ଆସିବ ଭୂତାଣୁ ଜନିତ ରୋଗ, ଯୋଉଟାକି ଆପଣଙ୍କର ବହୁତ ଛେଳିଙ୍କୁ ଆଫେକ୍ଟ କରେ ଏବଂ ଆମେ ବି ଜାଣିଛୁ ଭୂତାଣୁ ପାଇଁ କିଛି ଏମିତି ଔଷଧ ନାହିଁ।
ଆଚ୍ଛା। ହୁଁ
ତ ସେଥିପାଇଁ କି ଆପଣଙ୍କର ଭୂତାଣୁ ଜନିତ ରୋଗ ଗୁଡ଼ିକ ହେଲା ଆପଣଙ୍କର ଛେଳି ମଡ଼କ, ମେମେୟା ରୋଗ, ବସନ୍ତ, ଫାଟୁଆ ଇତ୍ୟାଦି।
ଆଚ୍ଛା।
ତ ଆପଣଙ୍କର ଏସବୁ ରୋଗ ଯୋଉ ମେମେୟା ହେଲା, ଛେଳି ମଡ଼କ, ଏସବୁ ବସନ୍ତ, ଏସବୁ ପାଇଁ ଆପଣଙ୍କର ସରକାରଙ୍କ ତରଫରୁ ୟୁଜର ଚାର୍ଜରେ ଆପଣଙ୍କ ପାଇଁ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଦ୍ୱାରା ଆପଣଙ୍କ ଘର ଦୁଆର ମୁହଁରେ ହିଁ ଆପଣମାନଙ୍କୁ ମିଳିଯିବ ଭ୍ୟାକ୍ସିନ୍ସ ବା ଟୀକା।
ତାମାନେ କିଛି ଅଳ୍ପ ଦେୟ ଦେବାକୁ ପଡ଼ିବ ଏବଂ ଘର ପାଖରେ ଟୀକା ଆପଣଙ୍କୁ ମିଳିଯାଇପାରିବ।
ଆଜ୍ଞା ଆଜ୍ଞା, ମିଳିଯାଇପାରେ। କିଛି ଟୀକା ଆପଣଙ୍କର ମାଗଣା ଆସେ, କିଛି ଟୀକା ପାଇଁ ଆପଣଙ୍କୁ ଦେୟ ଥାଏ।
ଆଚ୍ଛା। ହୁଁ
ତ ସେଇ ହିସାବରେ ଆପଣଙ୍କର ଏବେ ସରକାରଙ୍କର ଯୋଉ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଚାଲିଛି, ସେଥିରେ ଆପଣଙ୍କର ପ୍ରତିଦିନ ପ୍ରତି ଗ୍ରାମ ମାନେ ତାର ସିଡ୍ୟୁଲ୍ ଅନୁସାରେ ଗ୍ରାମ ପଞ୍ଚାୟତ ଏମିତି ବୁଲିକି ଗାଡ଼ି ଯାଉଛି ଏବଂ ଟୀକାକରଣ କରାହେଉଛି।
ହୁଁ ହୁଁ ଆଚ୍ଛା।
ତେଣୁ ଚାଷୀ ଭାଇମାନଙ୍କୁ ମୁଁ କହି ରଖିବି ଯେ ଆପଣମାନେ ନିଶ୍ଚିତ ଭାବରେ ସେ ଗାଡ଼ିର ସୁବିଧା ନିଅନ୍ତୁ ଏବଂ ଟୀକାକରଣଟା ନିହାତି କରାନ୍ତୁ।
ହୁଁ। ଟୀକାକରଣଟା ଗୁରୁତ୍ୱପୂର୍ଣ୍ଣ।
ଟୀକାକରଣ ଏସେନ୍ସିଆଲ। ଆପଣ ଫାର୍ମ କରିଛନ୍ତି ମାନେ ମାସରେ ଆନିମଲ୍ ଅଛନ୍ତି ମାନେ ରୋଗଟି ଆସିବ।
ହୁଁ
ରୋଗ ଆସିବ ମାନେ ଆପଣ ରୋଗର ଚିକିତ୍ସା କରିବାକୁ ଗଲେ ଖର୍ଚ୍ଚ ଆପଣ ଅଧିକ ହେବ।
ହୁଁ ହୁଁ।
ତ ତାଠୁ better prevention, prevention is better than cure.
ଆଚ୍ଛା, ଧରି ନିଅନ୍ତୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କୌଣସି ପ୍ରକାର ଗୋଟେ ରୋଗ ହେବାର ବି ସମ୍ଭାବନା ରହିଛି ବା ଏମିତି ଋତୁଭିତ୍ତିକ କିଛି ରୋଗ ଦେଖାଯାଏ, ଯେଉଁଗୁଡ଼ିକ ଲାଗି ଚିକିତ୍ସା ବ୍ୟବସ୍ଥା କ'ଣ କରାଯାଇପାରିବ?
ଆଜ୍ଞା, ଆପଣଙ୍କର ଆଉ ବି ରୋଗ ରହୁଛି, ଯେମିତିକି ଆପଣଙ୍କର ଜୀବାଣୁ ଜନିତ ରୋଗ, ଏଣ୍ଟ୍ରୋଟକ୍ସିମିଆ, ସାହାଣା, ବଜବଜିଆ, ଏଗୁଡ଼ା ଆପଣଙ୍କର ମୋଷ୍ଟଲି ବର୍ଷା ଦିନେ ଏବଂ ଏଣ୍ଟ୍ରୋଟକ୍ସିମିଆ ପର୍ଟିକୁଲାରଲି ଯେଉଁଟା ସେଇଟା ଶୀତ ଦିନରେ ଆପଣଙ୍କର ଶୀତ ଋତୁରେ ହୋଇଥାଏ ଛେଳିମାନଙ୍କୁ। ତା ଛଡ଼ା ଆମେ ଯଦି ଦେଖିବା କୁର୍ମି, ଯେଉଁଟାକୁ କୃମି, ଅନ୍ତଃକୃମି ଆଉ ବାହ୍ୟ କୃମି।
ହୁଁ ହୁଁ
ବାହ୍ୟ କୃମି ମାନେ ଆପଣଙ୍କ ଟିଙ୍କ ଉକୁଣି, ଏଗୁଡ଼ା ସବୁ ବର୍ଷା ଦିନିଆ ଆପଣ ଦେଖିବେ ବହୁତ ଟିଙ୍କ ଫିଙ୍କ ଲାଗିଥିବେ, ରକ୍ତ ଶୋଷି ନେବେ, ଚାଷୀକୁ କ୍ଷତି ହେବ।
ହୁଁ।
ଆଉ ହେଲା ଅନ୍ତଃକୃମି, ଏଗୁଡ଼ା ବି ରହିବ। ତା ଛଡ଼ା ଆପଣଙ୍କର ଥେଲେରିଆ, ବାବେସିଆସ୍ ଏମିତି ବି ମଧ୍ୟ ରୋଗ ରହିବ, ଯେଉଁଟା ଏକକୋଷୀ ପ୍ରାଣୀ ସେମାନେ କରାନ୍ତି ରକ୍ତରେ ରହିକି। ସାଧାରଣ ଯଦି ଏମିତି ଦେଖିବା ତାହେଲେ ଆପଣଙ୍କ ଛେଳିକୁ ପେଟ ଫମ୍ପା, ଯାଦୁ କାଛୁ କୁଣ୍ଡିଆ ଏଇଭଳି ମଧ୍ୟ ରୋଗ।
ଚର୍ମ ରୋଗ ବି ହୁଏ ଛେଳି।
ଆଜ୍ଞା, ଆଉ ଇଭେନ୍ ଛେଳିର ଯେଉଁ ଚର୍ମ ରୋଗଟା, ଏଇ ଯେଉଁ ଯାଦୁ କାଛୁ, ଏସବୁ ହ୍ୟୁମାନକୁ ବି ଟ୍ରାନ୍ସମିଟ୍ କରିବାର ଚାନ୍ସ ଥାଏ।
ଯାହା ହଉ, ଡକ୍ଟର ନନ୍ଦ ବହୁତ ଉପାଦେୟ କଥା ଗୁଡ଼ିଏ କହିଲେ ଏବଂ ଯେଉଁମାନେ ଛେଳି ପାଳନ ସହିତ ଯୋଡ଼ି ହୋଇ ରହିଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଆଗରୁ କିଛି ଅନୁଭୂତି ରଖିଛନ୍ତି, ତାକୁ କାର୍ଯ୍ୟରେ ଲଗାଇବେ। ଏବଂ ବିଶେଷ କଥା ହେଉଛି, ଯେହେତୁ ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ତେଣୁ ଆମକୁ ଅନେକ ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିବାକୁ ପଡ଼ିବ, ଯଦ୍ୱାରା ଛେଳି ସୁସ୍ଥ ରହିବ, ଆମର ଆର୍ଥିକ ଅବସ୍ଥା ସୁସ୍ଥ ରହିବ, ଆମ ପରିବେଶ ମଧ୍ୟ ଠିକ୍ ରହିବ। ଆଜିର ଏଇ ଆଲୋଚନା ପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର।
ହଉ, ବଢ଼ିଆ କଥା,
ମହାଶୟଙ୍କୁ ଆମର ଅନୁଷ୍ଠାନ ତରଫରୁ, ଆମ ଚାଷୀ ଭାଇ ଭଉଣୀମାନଙ୍କ ତରଫରୁ ଆଉ ଥରେ ଧନ୍ୟବାଦ।
କାମରେ ଲାଗିବ।
କାମରେ ଲାଗିବ। ଭଲ କଥା କହିଲେ, ପ୍ରତିଷେଧକ ସବୁବେଳେ ଚିକିତ୍ସା ଠାରୁ ଭଲ।
କ'ଣ ବଢ଼ିଆ କଥା, ମନକୁ ପାଇଲା। ଯାହା ଯାହା ଆମର ମହାଶୟ ପରାମର୍ଶ ଦେଲେ ତାକୁ।
ସେଇ ସବୁ ନିୟମ ପାଳିବା।
ହଁ, ହୁଁ ହୁଁ
କେତେ ସୁନ୍ଦର ତଥ୍ୟ ଦେଲେ, କେତେ କଥା କହିଲେ, ତାକୁ କାମରେ ଲଗେଇଲେ ଆମେ ଛେଳି ବିକିକି ଆମେ ଲାଭ ପାଇବା। ଆଉ ହଁ, କାର୍ଯ୍ୟକ୍ରମକୁ ରଖିବା, କିନ୍ତୁ ପାଣିପାଗ ଖବର ଶୁଣିକି ଉଠିବା।
ହୁଁ। ପାଣିପାଗ ହଉ।
ହଁ।